ଗତକାଲି ମାଲକାନଗିରି ଜିଲ୍ଲାରେ ଜଣେ ଯବାନଙ୍କ ସହିଦ ଖବର ଆସିଥିଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ରୋଶନ କୁମାର ସହିଦ ହୋଇଥିଲେ, କିନ୍ତୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇନଥିଲା। ଗୁରୁତର ହୋଇପଡ଼ିଥିବା ରୋଶନଙ୍କୁ ବଞ୍ଚାଇବା ପାଇଁ ସାଥୀ ଯବାନ କେମିତି ଲାଗି ପଡ଼ିଥିଲେ, ଆଜି ଆମେ ଦେଖାଉଛୁ ତାର ଦୃଶ୍ୟ। ଦେଖନ୍ତୁ ଏହି ଦୃଶ୍ୟକୁ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ରୋଶନ କୁମାର ଗୁରୁତର ହୋଇଥିଲେ। କାଳବିଳମ୍ବ ନ କରି ଯବାନଙ୍କ ଜୀବନ ବଞ୍ଚାଇବାକୁ କାନ୍ଧରେ ବୋହି ଜଙ୍ଗଲ ବାଟରେ ଧାଇଁଥିଲେ ଅନ୍ୟ ସାଥୀ ଯବାନ। କିଛି ବାଟ ଗଲା ପରେ ଏକ ନଦୀ ପଡ଼ିଥିଲା। ବର୍ଷାରେ ଭିଜି ଭିଜି କେମିତି ଭରା ନଈ ପାର କରୁଛନ୍ତି ଅନ୍ୟ ସିଆର୍ପିଏଫ୍ ଯବାନ, ସେ ଦୃଶ୍ୟ ଟିକେ ଦେଖନ୍ତୁ। କିନ୍ତୁ କଷ୍ଟ ପରେ ବି ଯବାନ ରୋଶନ କୁମାରକୁ ବଞ୍ଚାଇ ପାରିନଥିଲେ ସାଥୀ ଯବାନ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଅନେକ ଅଞ୍ଚଳକୁ ରାସ୍ତା ନାହିଁ। ଗାଡ଼ି ଘୋଡ଼ା ଯିବା ତ ଦୂରର କଥା, ଚାଲିକି ଯିବା ବି କଷ୍ଟକର ହୋଇପଡୁଛି। ଯଦି ରାସ୍ତା ଭଲ ଥାନ୍ତା ଆଉ ଆମ୍ବୁଲାନ୍ସଟେ ମିଳିଥାନ୍ତା, ହୁଏତ ଯବାନଙ୍କର ଜୀବନ ଯାଇନଥାନ୍ତା, ବୀର ଯବାନଙ୍କୁ ଆମେ ହରାଇ ନଥାନ୍ତେ। ଆପଣମାନେ ନ୍ୟୁଜ୍ 7 ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଯେ ଗତକାଲି ମାଲକାନଗିରି ଜିଲ୍ଲାରେ ଜଣେ ଯବାନଙ୍କର ସହିଦ ଖବର ଆସିଥିଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯବାନ ରୋଶନ କୁମାର ସହିଦ ହୋଇଥିଲେ, କିନ୍ତୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇନଥିଲା। ଘଟଣାସ୍ଥଳରେ ସେ ଗୁରୁତର ହୋଇପଡ଼ିଥିଲେ ଆଉ ରୋଶନଙ୍କୁ ବଞ୍ଚାଇବା ପାଇଁ ସାଥୀ ଯବାନ କେମିତି ଲାଗି ପଡ଼ିଥିଲେ, ଆଜି ଆମେ ଦେଖାଉଛୁ ତାର ଦୃଶ୍ୟ। ଦେଖନ୍ତୁ ଏହି ଦୃଶ୍ୟକୁ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ରୋଶନ କୁମାର ଗୁରୁତର ଭାବେ ଆହତ ହୋଇଥିଲେ। କାଳବିଳମ୍ବ ନ କରି ଯବାନଙ୍କ ଜୀବନ ବଞ୍ଚାଇବାକୁ କାନ୍ଧରେ ବୋହି ବୋହି ଜଙ୍ଗଲ ବାଟରେ ଧାଇଁଥିଲେ ଅନ୍ୟ ସାଥୀ ଯବାନମାନେ। କିଛି ବାଟ ଗଲା ପରେ ଏକ ନଦୀ ପଡ଼ିଥିଲା। ବର୍ଷାରେ ଭିଜି ଭିଜି କେମିତି ଭରା ନଈ ପାର କରୁଛନ୍ତି ଅନ୍ୟ ସିଆର୍ପିଏଫ୍ ଯବାନ, ସେ ଦୃଶ୍ୟ ଟିକେ ଭଲକି ଦେଖନ୍ତୁ। କିନ୍ତୁ ଏତେ କଷ୍ଟ ପରେ ବି ଯବାନ ରୋଶନ କୁମାରକୁ ବଞ୍ଚାଇ ପାରିନଥିଲେ ସାଥୀ ଯବାନ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଅନେକ ଅଞ୍ଚଳକୁ ରାସ୍ତା ନାହିଁ। ଗାଡ଼ି ଘୋଡ଼ା ତ ଯିବା ଦୂରର କଥା, ଚାଲିକି ଆସିବା ମଧ୍ୟ କଷ୍ଟକର ହୋଇପଡୁଛି। ଆମେ ଏଠି କହୁଛୁ ଏଇଥିପାଇଁ, କାରଣ ଏଠି ଯଦି ଭଲ ରାସ୍ତା ଥାନ୍ତା କି ଆମ୍ବୁଲାନ୍ସଟେ ଯାଇପାରିଥାନ୍ତା, ହୁଏତ ଜଣେ ବୀର ଯବାନଙ୍କୁ ଆମେ ହରାଇ ନଥାନ୍ତେ।